ଏବେ ଦର୍ଶକ ବନ୍ଧୁ, ବହୁତ ଦିନ ପରେ ବର୍ଷାଙ୍କ ଜୀବନରେ ଖେଳିଯାଇଛି ଖୁସିର ଲହରୀ। ବର୍ଷାଙ୍କର ସବୁ ଅପେକ୍ଷାର ଅନ୍ତ ଘଟିଛି। ବର୍ଷା ନିଜେ ଫ୍ୟାନ୍ସମାନଙ୍କୁ ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ତେବେ ଅନୁଭବ ବର୍ଷାଙ୍କ ଛାଡ଼ପତ୍ର ବର୍ଷେ ପରେ ପୁରା ଏକା ହୋଇଯାଇଥିଲେ ବର୍ଷା, ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ସେ ଦୁଃଖର ପାହାଡ଼ ତଳୁ ସେ ଏବେ ଖୁସି ହେବାରେ ଲାଗିଛନ୍ତି। ବର୍ଷାଙ୍କ ଜୀବନରେ ଆସିଯାଇଛି ବହୁତ ବଡ଼ ଖୁସି ଖବର। ବର୍ଷାଙ୍କ ଲାଇଫରେ ଖୁସିର ଲହରୀ ଖେଳିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବର୍ଷା ଅଲିଉଡ଼ର କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଠାରୁ ଦୂରେଇ ଯିବା ପରେ ଛାଡ଼ପତ୍ର ପରେ ଆଖିରୁ ଲୁହ ଝରାଇ ଏକା ଜୀବନ କାଟୁଥିଲେ ଆଉ ନିଜ ଦୁଃଖର ସମୟ କାଟୁଥିଲେ। ହେଲେ ବର୍ଷାଙ୍କ ଜୀବନରେ ଏବେ ଆସିଛି ବହୁତ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ବର୍ଷା କ'ଣ ପାଇଁ ଏତେ ଖୁସି ଅଛନ୍ତି ତା ସବୁକିଛି ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ସମସ୍ତେ ଦେଖୁଥିବେ କି ବର୍ଷା ଏବେ ବେଶ ଖୁସିରେ ଅଛନ୍ତି। ବର୍ଷାଙ୍କର ସେଇ ହସ ହସ ମୁହଁ ସମସ୍ତଙ୍କ ମନରେ ବେଶ ଖୁସି ଜଗାଉଛି। ତେବେ ଏହି ସବୁ ଭିତରେ ବର୍ଷାଙ୍କ କୋଳରେ ଯେଉଁ କୁନି ସନ୍ତାନ, ପ୍ରକୃତରେ ବର୍ଷାଙ୍କ ସହିତ ତାଙ୍କ ସମ୍ପର୍କ କ'ଣ, ସେ ସମ୍ପର୍କରେ ବର୍ଷା କିଛି ବି ସେୟାର କରିନାହାନ୍ତି। ହେଲେ ବର୍ଷା ସେ କୁନି ସନ୍ତାନକୁ କୋଳରେ ଧରି ବେଶ ଖୁସି ହୋଇଅଛନ୍ତି। ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଏବେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କୁ କେତେ ମାତ୍ରାରେ ପସନ୍ଦ କରନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।